ଆପଣମାନଙ୍କ ପାଖରେ ଯଦି ସମୟ ଅଛି ନା, ତାହେଲେ ନିହାତି ଆପଣମାନଙ୍କ ବ୍ୟସ୍ତ ବିହଳ ଜୀବନ ଭିତରୁ ଟିକେ ସମୟ କାଢ଼ି ଏ କଥାଟା ଶୁଣିବେ। ଆପଣମାନଙ୍କ ଜୀବନ ମଧ୍ୟ ବଦଳି ଯାଇପାରେ। ଆପଣମାନେ ମଧ୍ୟ ଏ କଥାରୁ କିଛି ଶିଖିପାରିବେ। ଯଦି ବି ଆପଣମାନେ କେବେ ଭାବୁଛନ୍ତି ନା, ତମ ଜୀବନରେ ତମେ କିଛି କରିପାରିଲନି, ତମେ କିଛି ଆଗକୁ ଯାଇପାରିଲନି, ତାହେଲେ କେବେ ଥରେ ନା ଛୁଞ୍ଚି ଆଉ ଶାବଳ ଦୁଇଟାକୁ ନା କମ୍ପେୟାର କରିବ। ବାସ୍, ସେତେବେଳେ ନା ନିଜେ ବୁଝିପାରିବ ଜୀବନରେ କ'ଣ କରିପାରିବ, କ'ଣ ନ କରିପାରିବ। କହିଲି କି ଏଥିପାଇଁ କି ଛୁଞ୍ଚିର କାମ ନା କେବେ ଶାବଳ କରିପାରେନି, କି ଶାବଳର କାମ କେବେ ଛୁଞ୍ଚି କରିପାରେନି। ଯେମିତିକି ଛୁଞ୍ଚିକୁ ନେଇ ଆମେ ନା ସିଲେଇ କରିଥାଉ ବା ସୁନ୍ଦର ସୁନ୍ଦର ଡ୍ରେସ୍ ତିଆରି କରିଥାଉ, ଆଉ ଶାବଳକୁ ନେଇ ନା ଆମେ ଘରର ନିଅଁ ଖୋଳିଥାଉ, ବାସ୍ ଗଛ ଲଗେଇଥାଉ, ବହୁତ ବଡ଼ ବଡ଼ କାମ କରିଥାଉ। ତ ତା ଦେହରେ ଛୁଞ୍ଚିର ଆକାର ଛୁଞ୍ଚି ଯେମିତିକା ଦେଖିବାକୁ, ଶାବଳ ବି ଠିକ୍ ସେମିତିକା ଦେଖିବାକୁ। ବାସ୍, କେବଳ ହିଁ ଫରକ ଏତିକି, ସିଏ ଛୋଟ ଆଉ ସିଏ ହେଉଛି ବଡ଼। ଶାବଳ ହେଉଛି ବଡ଼ ଆଉ ଛୁଞ୍ଚି ହେଉଛି ଛୋଟ। ତ ସେ।